ହାଇ ଫ୍ରେଣ୍ଡ, ଆମମାନଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଆମେମାନେ ଡିପି ଲଗେଇଥାନ୍ତି, ଯେମିତିକି ଆମ ଇନଷ୍ଟାଗ୍ରାମ, ଫେସବୁକ୍ ୟା ଟ୍ୱିଟର, ଏଇଭଳି ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଆମେମାନେ ଡିପି ଲଗେଇଥାନ୍ତି, ଯାହାକି ଆମ ଡିପିଟି ବହୁତ ହିଁ ସୁନ୍ଦର ହେଇଥାଏ, ଯାହାକି ଆମ ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ତ ପ୍ରଫେସନାଲ ବନାଇଥାଏ। ତ ସେଥିପାଇଁ ଆମେମାନେ ଡିପି ଲଗାନ୍ତି ଏବଂ ଆମେ ଷ୍ଟାଇଲିଶ ନାଁ ମଧ୍ୟ ଦିଅନ୍ତି। ତ ସେଇଭଳି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆମର ଗୋଟେ ଡିପି ଲଗାଇବା ଦ୍ୱାରା, ଡିପି ଯାହାକୁ ଆମେ ଯେଉଁ ପ୍ରୋଫାଇଲ୍ ପିକ୍ଚର କହୁଛନ୍ତି, ତ ପ୍ରୋଫାଇଲ୍ ପିକ୍ଚର ବି ଆମେମାନେ ୟୁଟ୍ୟୁବରେ ଲଗେଇ ପାରିବା। ତ ୟୁଟ୍ୟୁବରେ ସେ ଜାଗାରେ ଆମେମାନେ ଫଟୋ ଲଗାଇଥାଉ ଏବଂ ଆମ ଯେଉଁଭଳି ମୋର ଟେକ୍ନିକାଲ ଚ୍ୟାନେଲ୍, ଆମେମାନେ ଖାସ୍ କରି ଅଧିକାଂଶ ଲୋକ ଲଗାଇଥାନ୍ତି ଲୋଗୋ, ତ ଚ୍ୟାନେଲ୍ ଲୋଗୋ। ତ ସେଥିପାଇଁ ଆମେମାନେ ଚ୍ୟାନେଲ୍ ଲୋଗୋ କିଭଳି କ୍ରିଏଟ୍ କରିବା, ଏ ଭିଡ଼ିଓଟିରେ ଆମେମାନେ ଡିଟେଲ୍ସରେ ଜାଣିବା। ତ ଚ୍ୟାନେଲ୍ ଲୋଗୋ ଲଗାଇବା ଦ୍ୱାରା ଆମ ଯେଉଁ ୟୁଟ୍ୟୁବ୍ ଆକାଉଣ୍ଟଟି ତ ଦେଖନ୍ତୁ ଯେମିତିକି ପ୍ରଫେସନାଲ୍ ଲାଗିଥାଏ ଏବଂ ୟୁଟ୍ୟୁବ୍ ଲୋଗୋ ଦ୍ୱାରା ହିଁ ଆମ ଚ୍ୟାନେଲକୁ ଚିହ୍ନିଥାନ୍ତି। ତ ସେଥିପାଇଁ ଆମେମାନେ ଭିଡ଼ିଓଟି ଡିଟେଲ୍ସରେ ଜାଣିବା ଯେ ଚ୍ୟାନେଲ୍ ଲୋଗୋ କିଭଳି କ୍ରିଏଟ୍ କରିବା ଏବଂ କିଭଳି ଏଡ଼ିଟିଂ କରିବା ତା ବିଷୟରେ ଜାଣିବା ଏବଂ କିଭଳି ଅପଲୋଡ଼ କରିବା, ଚ୍ୟାନେଲରେ ଲଗେଇବା କିଭଳି ଠିକ୍ଠାକ୍ ତରିକାରେ, ତ ତାହା ମୁଁ ଆପଣଙ୍କୁ ଏ ଭିଡ଼ିଓଟି ଡିଟେଲ୍ସରେ ବୁଝେଇଦେବି। ତ ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଅପଡେଟ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଯେଉଁଭଳି ସେୟାର କରୁଛି, ତାକୁ ଆପଣ ଫଲୋ କରି ତ ସେଇଭଳି ତରିକାରେ ଆପଣଙ୍କ ଚ୍ୟାନେଲ ଲୋଗୋ ଆପଣ ଏଡିଟ୍ କରିପାରିବେ।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ତ ଏଇଭଳି ଲୋଗୋଟି ମୋର ଏବେ ବର୍ତ୍ତମାନ ଚ୍ୟାନେଲରେ ଅଛି। ତ ମୁଁ ଏଇଭଳି ବନେଇକି ମୁଁ ଆପଣଙ୍କୁ ଦେଖେଇବି। ତ ଏଇଭଳି ଆପଣଙ୍କୁ ଆଉ ଗୋଟେ ଫୋନ୍ ଏମିତି ସୁଟ୍ କରୁଛି, କାହିଁକିନା ପିକ୍ସାର୍ଟରେ ମୁଁ କାଲି ସୁଟ୍ କରିଥିଲି ମଧ୍ୟ ସ୍କ୍ରିନ୍ ରେକର୍ଡ଼ଟି ଆପଣଙ୍କୁ ସେୟାର କରିବି ବୋଲି। ତ ଏଡ଼ିଟ୍ କରିବା ସମୟରେ ତା'ର ସ୍କ୍ରିନ୍ଟି ବ୍ଲାକ୍ ଆଉଛି। ଯେଉଁଠି ଏଡ଼ିଟ୍ ସବୁ ଚାଲିଛି, ତା'ର ସ୍କ୍ରିନ୍ଟି ହିଁ ବ୍ଲାକ୍ ରହୁଛି, କିଛି ହିଁ ଶୋ କରୁନି। ପିକ୍ସାର୍ଟ ସପୋର୍ଟ କରୁନି ମୋର ସ୍କ୍ରିନ୍ ରେକର୍ଡ଼। ତ ଆପଣମାନଙ୍କୁ ଏଇଭଳି ମୁଁ ଆପଣଙ୍କୁ ସେୟାର କରୁଛି। ଯଦି କିଛି ଡାଉଟ୍ ରୁହେ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ତ ତାପରେ ଏଇଭଳି ମୁଁ ଆପଣମାନଙ୍କୁ ଲୋଗୋ ବନେଇକି ଦେଖେଇବି। ତ ଆପଣମାନଙ୍କୁ ଦରକାର ପଡ଼ିବ ପିକ୍ସାର୍ଟ ଆପ୍। ତ ପିକ୍ସାର୍ଟ ଆପ୍ଟିକୁ ଆପଣମାନେ ଓପନ୍ କରିନେବେ ଏବଂ ଦେଖନ୍ତୁ, ଓପନ୍ କରିନେବା ପରେ ତ ଏଠି ଆସିଯିବ ଏଡ଼ିଟ୍ ଫଟୋସ୍। ତଳେ ପ୍ଲସ୍ର ଆଇକନ୍ ଆସିବ, ସେଠି ଆପଣମାନେ କ୍ଲିକ୍ କରିନେବେ ଏବଂ ଏଡ଼ିଟ୍ ଏ ଫଟୋସ୍ରେ କ୍ଲିକ୍ କରିବେ। ତ କ୍ଲିକ୍ କରିନେବା ପରେ ଉପରେ ଆସିବ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ। ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରିନେବେ ଏବଂ ଉପରେ ଦେଖନ୍ତୁ ଅଛି ୟେଲୋ କଲର୍। ଆପଣମାନେ ଯେଉଁ କଲର୍ ଚାହିଁବେ ଏଠୁ ସିଲେକ୍ଟ କରିପାରିବେ। ତ ମୋର ୟେଲୋ କଲର୍ ଦରକାର, ତ ମୁଁ ୟେଲୋ କଲର୍ଟି ସିଲେକ୍ଟ କରିନେଲି। ଏବଂ ତଳେ ଦେଖନ୍ତୁ ଏଠି ଯେଉଁ ଅଛି ଲାଇନ୍, କ୍ରସରଟିକୁ ସାଇଡ଼କୁ ସାଇଡ଼ କରିବେ। ଏଠି ଦେଖନ୍ତୁ ଆସିଯିବ କି ସେପ୍। ତ ସେପ୍ର ଆସିବ ଲେଖା, ତ ଆପଣମାନେ ସେପ୍ରେ କ୍ଲିକ୍ କରିବେ। ତ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ତ ଦେଖନ୍ତୁ ଏଇଠି ଅଛି ସେପ୍। ତ ସେପ୍ରେ କ୍ଲିକ୍ କରିନେବେ ଏବଂ ସେପ୍ରେ ରାଉଣ୍ଡ ସେପ୍କୁ ଆପଣମାନେ ସିଲେକ୍ଟ କରିବେ। ଆପଣଙ୍କର ଯେତିକି ଦରକାର ସେତିକି ରଖିବେ। ଏବଂ କଲର୍, ତ କଲର୍ ଦେଖନ୍ତୁ ମୋର ଗ୍ରାଇଡେଣ୍ଟ କଲର୍ ଦରକାର। ତ ଗ୍ରାଇଡେଣ୍ଟ କଲର୍ରେ ତ ସ୍କାଏ ଏବଂ ରେଡ଼୍ ମୋର ଅଛି, ତ ସ୍କାଏ ସିଲେକ୍ଟ କରିନେଉଛି। ତ ଆପଣମାନେ ଆପଣଙ୍କ ମନ ମୁତାବକ କଲର୍ ସିଲେକ୍ଟ କରିପାରିବେ। ତ ସ୍କାଏ ସିଲେକ୍ଟ କରିନେଲି ଏବଂ ରେଡ଼୍। ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ ଯେ ଏଇ ଟାଇପ୍ର କଲର୍ଟି ମୋର ଥିଲା। ଜଷ୍ଟ ଆପଣଙ୍କୁ କ୍ୟାମେରା ଟିକେ ଅକ୍ୱାର୍ଡ଼ ଲାଗୁଥିବ ଏମିତି ଭିଡ଼ିଓଟି, ତ ନିଶ୍ଚିନ୍ତ ମୁଁ ଆପଣମାନେ ଜଷ୍ଟ ଆଡ଼ଜଷ୍ଟ କରିନେବେ ବୋଲି ମୋର ଆଶା। ତ ଏଇଭଳି ମୁଁ ଆଡ଼ଜଷ୍ଟ କରିନେଲି। ତ ତାପରେ ଆପଣମାନେ ଏଠି ବର୍ଡ଼ର ଲଗେଇବେ। ଏଇ ଯେଉଁ ରାଉଣ୍ଡଟିରେ ଅଛି ତାର ବର୍ଡ଼ର ଲଗେଇବେ। ତ ବର୍ଡ଼ର ମୋର ମଧ୍ୟ ଥିଲା, ତ ମୁଁ ଏଇଟା ବର୍ଡ଼ର ଦେଖନ୍ତୁ ଗୋଟେ ପିଙ୍କ କଲର୍ର ବର୍ଡ଼ର ଲଗେଇ ନେଉଛି, ପିଙ୍କ କଲର୍ର। ତ ପିଙ୍କ କଲର୍ର ବର୍ଡ଼ର ଲଗେଇଲା ପରେ ତଳେ ଦେଖନ୍ତୁ ଅଛି ଟେକ୍ସଟ। ତ ଟେକ୍ସଟରେ ମୁଁ କ୍ଲିକ୍ କରିନେଲି ଏବଂ ମୁଁ ଲେଖି ନେଉଛି ମୋର ଯେଉଁ ନାଁଟି ଲେଖି ନେଉଛି। ପରେ ଯେଉଁ ଆପଣ ପକ୍ଷରଟି ଆପଣଙ୍କର ଲେଖିବେ। ତ ତାପରେ ଆପଣ ଏଠି ଷ୍ଟ୍ରୋକ୍ ଦେଖନ୍ତୁ ଅଛି, ଷ୍ଟ୍ରୋକ୍ରେ କ୍ଲିକ୍ କରିବେ, ଯାହାକି ତାର ଗୋଟେ ବ୍ୟାକଗ୍ରାଉଣ୍ଡ ଆସିଯାଏ। ତ ଯେଉଁ ସାଇଡ଼୍ ଗୁଡ଼ା, ସରି ବ୍ୟାକଗ୍ରାଉଣ୍ଡ ନୁହଁ, ସାଇଡ଼୍ ଯେଉଁ ଫ୍ରେମ୍ଟା, ଷ୍ଟ୍ରୋକ୍ଟା ତାର ସେଇଟା ହେଉଛି ଗୋଟେ କଲର୍ ଆସିଯାଏ। ତ ଆପଣ ମନ ମୁତାବକ ଗୋଟେ କଲର୍ ଆପଣମାନେ ସିଲେକ୍ଟ କରିପାରିବେ ତଳେ। ତ ମୁଁ ୟାକୁ ଜଷ୍ଟ ସେଠି ନେଇକି ଆଡ଼ଜଷ୍ଟ କରି ନେଉଛି। ତ ଲେଖା ସରିଲା ପରେ ଗୋଟେ ଜିନିଷ, ମୋର ଗୋଟେ ଲୋଗୋଟେ ଲାଗିଛି ୟୁଟ୍ୟୁବ୍ର, ତ ସେଇଟା ମୁଁ କେଉଁଠୁ ଆଣିଲି? ତ ଦେଖିପାରୁଥିବେ ତଳେ ଅଛି ଷ୍ଟିକର। ତ ସେଠି ଆପଣମାନେ ନେଟ୍ ଅନ୍ କରିକି ଆପଣମାନେ ଷ୍ଟିକରରେ ଲେଖିପାରିବେ ଯାହା ଉପରେ ଦରକାର। ତ ଏଠି ଦେଖନ୍ତୁ ମୁଁ ଯେମିତିକି ଲେଖୁଛି ୟୁଟ୍ୟୁବ୍ ଲୋଗୋ।
ତ ୟୁଟ୍ୟୁବ୍ ଖାଲି ଲେଖିଦେଲେ ବି ୟୁଟ୍ୟୁବ୍ର ଲୋଗୋ ଆସିଯାଉଛି, ଆପଣମାନେ ଦେଖିପାରୁଥିବେ। ଆକୁ ଆପଣମାନେ ବହୁତ ସହଜ ଉପାୟରେ PNG download କରିପାରିବେ। କିନ୍ତୁ ମୁଁ ସେ ଯେଉଁ ୟୁଟ୍ୟୁବ୍ର ସେଟିଂ ଲୋଗୋଟି ମୁଁ ଯାଇକି ରଖିଥିଲି ଅଲରେଡ଼ି ଡାଉନଲୋଡ଼୍ କରିକି, ତ ସେଥିପାଇଁ ମୁଁ ଦେଖନ୍ତୁ ସେଠୁ ଆଡ଼୍ କରିବି। ଦେଖନ୍ତୁ, ଏଇଠି ତଳେ ଅଛି ଆଡ଼୍ ଫଟୋଜ୍, ଏଇଠି ଦେଖିପାରୁଥିବେ, ଏଇଠି ଅଛି ଆଡ଼୍ ଫଟୋଜ୍। ତ ସେଠି ମୁଁ କ୍ଲିକ୍ କରିନେଲି। ତ କ୍ଲିକ୍ କରିନେଲା ପରେ ମୁଁ ଏଠି ଆଡ଼୍ କରିନେବି ସେଇ ଯେଉଁ ସେଟିଂର ଇଏଟି, ଲୋଗୋଟି। ତ ଦେଖିପାରୁଥିବେ ଆପଣମାନେ, ଏଇ ଯେଉଁ ସେଟିଂର ଲୋଗୋଟି ଆସିଗଲା। ତ ମୁଁ ଆକୁ ସେଠି ଆଡ଼ଜଷ୍ଟ ଜଷ୍ଟ କରିନେଉଛି। ତ ଆପଣମାନେ ଦେଖିପାରୁଥିବେ, ଖୁବ୍ କମ୍ ସମୟରେ ଆମର ଲୋଗୋଟି ବନିଗଲା। ତ ଏଠି ଆପଣମାନେ ଉପରେ ଦେଖନ୍ତୁ ଡାଉନଲୋଡ଼ର ସିମ୍ବଲ ଅଛି, ତ ସେଠି ଡାଉନଲୋଡ଼ କରି ଆପଣମାନେ ତାକୁ ସେଭ୍ କରିପାରିବେ। ଏ ଉପରେ ଡାଉନଲୋଡ଼ର ସିମ୍ବଲ ଅଛି, ଦେଖନ୍ତୁ save to your photos gallery ଆସିଗଲା। ତ ଏଇଭଳି ଆପଣମାନେ ଖୁବ୍ କମ୍ ସମୟରେ ପିକ୍ସାର୍ଟରେ ଆପଣଙ୍କର ୟୁଟ୍ୟୁବ୍ ଲୋଗୋଟିଏ ବନେଇ ପାରିବେ। ଯଦି କିଛି ଡାଉଟ୍ ଥାଏ ତ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିନେବେ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ଆସିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆମ ଭିଡ଼ିଓ ଅପଡ଼େଟ୍ ଆପଣମାନେ ପ୍ରଥମେ ପାଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।